ଭୁବନେଶ୍ୱର ପୁଣି ପଏଣ୍ଟ କରି କହିଦଉଛି, ଖଣ୍ଡଗିରି ଟ୍ରାଫିକ ଛକରେ ଆସିକି ଅଟକି ଯାଇଛି।
କାହିଁକି ଅଟକିଗଲା? କଣ ତାଙ୍କ ଲୁଡ଼ାରୁ ତେଲ ସରିଗଲା ନା ତାଙ୍କ ଚକା ଲିକ୍ ହେଇଗଲା?
ଆହା, କେତେ ସୁନ୍ଦର ଭାବରେ ତମ ପଛରୁ ମୁଁ ବାଉଁଶ ଦେଇକି ଟିକେ ପୂର୍ବରୁ ଟେକିଥିଲି। ପ୍ରଭାକର ବାବୁ, ପୁରା ଅଗରେ ନେଇକି ବସିଥିଲି, ତମେ ପୁରା ଖସି ଖସି ପଇଲ।
କଣ ଅସୁବିଧା ହେଲା?
ଗୋଟେ ଶିଳ୍ପାଳିଆର ଲକ୍ଷଣ ମୁଁ ତମ ଭିତରେ ଦେଖିଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି ତମେ ଘୋଷା ବଳଦ ଆଉ।
କଣ?
ଆରେ ନା ନା, ଚକାରୁ ପମ୍ପ ସରି ନାହିଁ କି ତେଲ ସରି ନାହିଁ। ଆରେ କଣ ହେଇଛି ନା, ସେ ଯୋଉ ଟ୍ରାଫିକ ଛକରେ ଜଣେ ଲେଡିଜ ଟ୍ରାଫିକ ପୋଲିସ ମାଇଁ ତାଙ୍କୁ ଅଟକେଇ ଦେଇଛି।
ଆଚ୍ଛା।
କେମିତି ଅଟକେଇଛନ୍ତି?
କେମିତି? ଛିଡା ହୁଅ। ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତମକୁ କଣ ରାସ୍ତାଘାଟର ଆଇନ କାନୁନ କିଛି ଜଣା ନାହିଁ? ତମେ ଅରଣା ମଇଁଷି ଲୋକ ମାଡି ଯାଉଛ। ଛିଡା ହୁଅ, ତମର ହେଲମେଟ ନାହିଁ, ତମକୁ ମୁଁ ଚେକିଂ କରିବି।
ସୁନ୍ଦର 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 ଉପସ୍ଥାପନା କରିଛ। ଏଇ ଯୋଉ ଷ୍ଟାଇଲରେ ସେ ମାଇଁ ଜଣକ କହିଥିଲେ ମୁଁ ତମକୁ ଚେକିଂ କରିବି, ଏଇଠି ମୁଁ କହି ରଖୁଛି, ଇମରାନ ଖାନଙ୍କର ଟିକେ ନାଳୁଆ ଦୋଷ ଅଛି। ତେଣୁ ସେ ମାଇଁ ଜଣକ ଯେତେବେଳେ ଲାଇଭ ଦେବତାରେ ଏଇ କଥା ମଧ୍ୟ କହିଦେଇଛନ୍ତି,